ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ଜାଲ ଫାଶରେ ପଡ଼ି ହାତୀ ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ କନ୍ତାମିଲା ପଞ୍ଚାୟତ ଡମେଇ ବାହାଳ ନିକଟସ୍ଥ କୁଶପଦା ଜଙ୍ଗଲରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ଫାଶରେ ପଡ଼ି ଏକ ହାତୀର ମୃତ୍ୟୁ ଘଟିଛି। ଖବର ପାଇଁ ଜିଲ୍ଲା ବନଖଣ୍ଡ ଅଧିକାରୀ ଡକ୍ଟର ପ୍ରକାଶ ଚାନ୍ଦ ଗୋଗନେନୀ, ସହକାରୀ ବନ ସଂରକ୍ଷକ ରଶ୍ମିରଞ୍ଜନ ସ୍ୱାଇଁ, ହିନ୍ଦୋଳ ବନାଞ୍ଚଳ ଅଧିକାରୀ ଲୋହିତ କୁମାର ରଥଙ୍କ ସମେତ ସାତକୋଶିଆ ଅଭୟାରଣ୍ୟର ବରିଷ୍ଠ ବନ୍ୟପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର କିଶୋର ଚନ୍ଦ୍ର ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ହାତୀଟିର ଶବ ବ୍ୟବଚ୍ଛେଦ କରିଛନ୍ତି।
ହାନି କରୁଛି ଆମର ଯେଉଁ ଫସଲ ହାନି ହେଉଛି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରୁଛୁ ବାରମ୍ବାର, ହେଲେ କେହି ତ ଆସୁନାହାନ୍ତି କି ଶୁଣୁନାହାନ୍ତି, ଫୋନ୍ ଥରେ ଥରେ ଉଠାଉନାହାନ୍ତି। ଆଉ ହାତୀ ଆସିଲେ ବି ସେ ଟୋଟାଲି ରାସ୍ତାରେ ରହୁଛନ୍ତି, ରାଉଣ୍ଡ ମାରିନା ପଳାଉଛନ୍ତି, ଫୋନ୍ କଲେ ଶୁଣୁନାହାନ୍ତି। ବହୁତ କମ୍ପ୍ଲେନ୍ କଲୁଣି, ହାତୀ ଫସଲ ଖାଇଲେ ବି ପଇସା ବି ମିଳୁନି। ମେନ୍ ଗୋଟେ ଜିନିଷ ହେଉଛି ବନ ବିଭାଗର ପେଟ୍ରୋଲିଂ ଅଭାବ। ବନ ବିଭାଗକୁ ଜଣା ହେଉଛି ଯେ ତାର ପଡ଼ୁଛି, ବନ ବିଭାଗ ଶୁଣୁନାହିଁ। ବନ ବିଭାଗକୁ ବହୁତ ଥର କମ୍ପ୍ଲେନ୍ କରାହେଲାଣି କି ହାତୀ ଆସୁଛି କି ଏଇ ଜିନିଷ ହେଉଛି, ଟୋଟାଲି ବନ ବିଭାଗ ହିଁ କିଛି ଶୁଣୁନାହିଁ।
ଆଚ୍ଛା, କାହାକୁ କାହାକୁ ଏ ବିଷୟରେ ଜଣାଉଛନ୍ତି? ଜଣାଇଲା ପରେ ସେ ଶୁଣୁନାହାନ୍ତି?
ଆମର ଯିଏ ଅଛନ୍ତି ଫରେଷ୍ଟର ଅଛନ୍ତି ଆମର କର୍ଣ୍ଣପୁର ବିଟ୍ରେ, ତାଙ୍କୁ ଏଠି ଫୋନ୍ କରାହେଉଛି। ସେ ଫୋନ୍ କଲେ କହୁଛନ୍ତି ହାତୀ ଯାଇନାହାନ୍ତି, ତମେ ମିଛ କହୁଛ, ଏ ଜିନିଷ ହେଉଛି। ଆଉ ସରକାର ହିଁ ଦାୟୀ, ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ଦାୟୀ।
କ'ଣ ପଦକ୍ଷେପ କ'ଣ ଚାହୁଁଛନ୍ତି ଲୋକ? ସରକାରଙ୍କ ପାଖରୁ କ'ଣ ଆଶା ଚାହୁଁଛନ୍ତି? ୟା ପରେ କ'ଣ ହେଇପାରିବ?
ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଇଟା ଆମର ଆଶା।
ଅଞ୍ଚଳବାସୀଙ୍କ ସୂଚନା ମୁତାବକ ବନ୍ୟପ୍ରାଣୀ ଶିକାର ଉଦ୍ଦେଶ୍ୟରେ ଉଚ୍ଚ ଶକ୍ତି ସମ୍ପନ୍ନ 11 କେଭି ଲାଇନରୁ ବିଦ୍ୟୁତ ତାର ଟାଣି ଶିକାରୀମାନେ ରାତିରେ ଫାଶ ପକାଇଥିଲେ। ଦଳରୁ ଅଲଗା ହୋଇ ଚାଲିଆସିଥିବା ଉକ୍ତ ମାଇ ହାତୀଟି ବିଦ୍ୟୁତ ତାରରେ ଛନ୍ଦି ହୋଇ ମୃତ୍ୟୁବରଣ କରିଥିଲା। ଏହି ଘଟଣାରେ ବନ ବିଭାଗ କନ୍ତାମିଲା ଗ୍ରାମର ରଞ୍ଜିତ ନାୟକ ଓରଫ ବୁଟୁ ଏବଂ ଦିଅରପଶି ଗ୍ରାମର ସୁମନକୁ ଗିରଫ କରିବା ସହିତ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।